Hello friends, welcome to my channel. ଚାଲନ୍ତୁ, ଆଜି ଆମେ ଏଗ୍ ଚାଉମିନ୍ ବନେଇବା। ମୁଁ ଅଲରେଡ଼ି କାଟିକି ରଖିଦେଇଛି ବନ୍ଧାକୋବି, ଗାଜର, ପିଆଜ, କଞ୍ଚା ଲଙ୍କାକୁ କାଟିକି ରଖିଦେଇଥିଲି। ତାପରେ ମୁଁ ଫାଷ୍ଟ ତେଲରେ ସେ ପକାଇକି ତାକୁ ଫାଷ୍ଟ ମୁଁ ଭାଜିଲି ଭଲସେ। ପିଆଜକୁ ଫାଷ୍ଟ ଭାଜିଲି, ତାପରେ ମୁଁ ବନ୍ଧାକୋବିକି ଟିକେ ପକାଇକି ଭାଜିଲି। ଦେଖନ୍ତୁ, ବନ୍ଧାକୋବି ଟିକେ ଟାଇମ୍ ହେବ। ବେଶୀ ବନ୍ଧାକୋବିକି ଭାଜିବାନି, ଜଷ୍ଟ ଟିକେ ଦର ସିଝା ହେଇଥିବ ସେତିକି ଆମେ ଭାଜିବା। ତାପରେ ମୁଁ ଗାଜରକୁ ପକାଇଦେଲି। ସବୁ ମିଶାଇକି ତାକୁ ମୁଁ ଭଲସେ ଗୋଳେଇକି ତାକୁ ଫାଷ୍ଟ ମୁଁ ଭଲସେ ଭାଜିଦେଲି। କାହାକୁ କାହାକୁ ଏଗ୍ ଚାଉମିନ୍ ପସନ୍ଦ, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଚିକେନ୍ ମସଲା ଟିକେ, ଧନିଆ ଗୁଣ୍ଡ, ସବୁଥିରୁ ଟିକେ ମସଲା ଟିକେ ପକାଇକି ତାକୁ ଭଲସେ ଗୋଳେଇ ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ଲୁକ୍ସଟା କେତେ ସୁନ୍ଦର ଆସୁଛି। ଏପଟେ ମୋ ଝିଅ ଦେଖନ୍ତୁ, ମୁଁ ଯେଉଁଠି ରୋଷେଇ କରିବି ସେ ତାର ତଳେ ତାର ଖେଳିବାର ବ୍ୟସ୍ତ। ମୁଁ କିଚେନରେ ରୋଷେଇ କରେ, ଏପଟେ ମୋ ଝିଅ ତାର ସେଇଠି ହିଁ ଖେଳିବ। ସେ ଜମା ଏକା ତାକୁ ପସନ୍ଦ ନୁହେଁ। ମୁଁ ଯେଉଁଠି ଥିବି ସେ ସେଇଠି ହିଁ ପାଖରେ ବସିକି ତାର ଖେଳିବ। ତାପରେ ମୁଁ ଏପଟେ ଏଗ୍କୁ ଭଲସେ ତାକୁ ଭୁଜିଆ ଭଳିଆ କରିଦେଲି। ସେପଟେ ହେବା ଭିତରେ ମୁଁ ଏଗ୍କୁ ଏପଟେ ଭୁଜିଆ କରିଦେଲି। ଦେଖନ୍ତୁ, ଆପଣ ଚାଉମିନ୍ କ୍ୱାଣ୍ଟିଟି ଅନୁସାରେ ଆପଣ ଏଗ୍ ଯେତେଟା ଆପଣ ପକାଇ ପାରିବେ। ଭଲସେ ଏଗ୍ ହେଇଗଲା ଦେଖନ୍ତୁ। ତା ଦେହରେ ମୁଁ ଯେଉଁ ବନ୍ଧାକୋବି ହେଇକା ଯେଉଁ ହେଇଥିଲା ଭାଜିଥିଲି, ତାକୁ ହେଇଗଲା ଏଗ୍ରେ ଭଲସେ ତାକୁ ଗୋଳେଇ ଦେଲି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଲା। ତାପରେ ଚାଉମିନକୁ ମୁଁ ଯେଉଁ ସିଝେଇକି ରଖିଥିଲି ତା ଉପରେ ପକାଇଦେଲି। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଲୁକ୍ସଟା କେତେ ସୁନ୍ଦର ଆସୁଛି। ନିହାତି ଜଣେଇବେ କମେଣ୍ଟରେ ଆପଣଙ୍କୁ କେମିତି ଲୁକ୍ସଟା ଦେଖାହେଉଛି। ତାପରେ ଗୋଲମରିଚ ମୁଁ ଟିକେ ଗୁଣ୍ଡ କରିଦେଲି ଚାଉମିନ ଉପରେ ପକାଇକି ଖାଇବା ପାଇଁ। ଚାଉମିନ ଉପରେ ଗୋଲମରିଚ ଟିକେ ପକାଇଲେ ବହୁତ ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ପସନ୍ଦ କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ପସନ୍ଦ। ଟିକେ ଉପରେ ଗୋଲମରିଚ ପକାଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଗୋଲମରିଚ ତା ଉପରେ ପକାଇଦେଲି, ହେଇଗଲା ଆମର ଏଗ୍ ଚାଉମିନ ରେଡ଼ି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଟିକେ ଟମାଟୋ ସସ୍ ବି ପକାଇଦେଲି। ଦେଖନ୍ତୁ,